ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଗୋଟେ ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ କାଲି ତ ମୁଁ ଏଇଠୁ ଦେଇଥିଲି। ତ ରାତିରେ ଟେଲର ପାଖରୁ ଆସିଲା ପରେ ପ୍ରିନ୍ସେସ୍ ଆଇସ୍କ୍ରିମ୍ ଆଣିଥିଲା, ତ ଖାଇଲା, ଅମୁଲ କୁଲ ପିଇଲା, ଏମିତି ସବୁ ମସ୍ତି କଲା।
ଦେଖନ୍ତୁ, ଆମର ଚଟଣି ବନିଛି, ଇଡଲି ହେଇଛି। ଇଡଲି ପିଲାମାନେ ଖାଇସାରିଲେଣି।
ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ଟିକେ ବ୍ୟସ୍ତ ଲାଗୁଥିଲା।
ମଞ୍ଜି ଇଡଲି ଆଜି ପୁରା ସଫ୍ଟ ସଫ୍ଟ ହେଇଛି।
ଏମାନେ ଦି ଜଣ ଖାଇସାରିଲେଣି, ଯିଏ ତ ଦେଖିଲେ ଦି ଥାକ ବନେଇଥିଲି, ଖାଇସାରିଛନ୍ତି।
ତାପରେ ପିଲାମାନେ କହିଲେ କ'ଣ ଖାଇବେ, ଫଟାଫଟ ମୁଁ ଇଡଲି ବନେଇଲି। ତ ସେମାନେ ତ ଅଲରେଡ଼ି ଖାଇସାରିଲେଣି, ଆପଣମାନେ ଦେଖୁଛନ୍ତି ଝିଅ ପୋଛା ଲଗାଉ।
ଝିଅ ତ ପୋଛା ଲଗାଉଥିଲା, ଦେଖିଲେ, ମୁଁ ଆଉ ଦେଖିନି, ସେ ତାଙ୍କର ଖାଇସାରିଲେଣି।
ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ।
ଚଟଣି ଏଠି ଥୁଆ ହେଇଛି, ଏଠି ମୋର ପାଣି ବସିଛି।
ମୁଁ କେମିତି କ'ଣ କରୁଛି ମୋ ଲାଇଫ୍ରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୋତେ ବହୁତ ଖୁସି ଲାଗୁଛି।
ହେଲା, ରେଡି। ଯେମିତିକି ସବୁବେଳେ ବାସନ ପଡ଼ିଛି ଏତିକ ବାସ୍।
Thank you.
ତ ଆଜି ଆମର ଡିନରରେ ଇଡଲି ଚଟଣି ବାସ୍।
ଆଜି ପୁରା ସଫ୍ଟ ସଫ୍ଟ ହେଇଛି ଇଡଲି।
ଖାଲି ଖାଅ।
ସଫ୍ଟ ସଫ୍ଟ।
ଖାଲି ଖାଇଚାଲ, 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 ଖାଇଚାଲ।
ଦେଖିବି?
ଦେଖେଇଛି ମୁଁ ଏଇଠି ଇଡଲି, ସମସ୍ତେ ଦେଖିଛନ୍ତି।
ନାଇଁ ନାଇଁ, କେତେ ସଫ୍ଟ ଅଛି।
ଥାଉ, ଆଉ ଏତେ ସଫ୍ଟ କରନା। ମୁଁ ଜାଣିଛି, ମୁଁ ବନେଇଛି ଆଉ ମୁଁ ଜାଣିନି କେତେ ସଫ୍ଟ। କେମିତି ହେଇଛି ଇଡଲି?
ପୁରା ବଢିଆ ହେଇଛି, ୟେସ୍।
ତ ଫ୍ରେଣ୍ଡ, ଇଡଲି ବହୁତ ସଫ୍ଟ ଥିଲା। ତ ପିଲାମାନେ କହୁଥିଲେ, ଆକ୍ଚୁଆଲି ମୁଁ ତାଙ୍କ ସହିତ ଖୁସିରେ କଥା ହେଇପାରୁନଥିଲି, କାହିଁକି ମୋତେ ଜ୍ୱର ଜ୍ୱର ଲାଗିଲାଣି ପୁରା, ମାନେ ବେସ୍ତିଆ ଲାଗୁଛି। ତ ରାତିରେ ମୁଁ ଆଇଁଷ ଟିକେ ଭଲ ପାଏନି କରିବା ପାଇଁ, ସେଥିପାଇଁ ଦିନରେ ଯାହା ଆଇଁଷ ଆମେ ସବୁ ଯାହା ଫିନିଶ୍ କରିଦେଇଥିଲୁ। ଏମିତି ହେଉଛି କଥା। ତ ଚାଲନ୍ତୁ, ପିଲାମାନେ ତ ଖାଇସାରିଲେ, ବର୍ତ୍ତମାନ ଗେଲୁ ଭାଇ ମୁଁ ଖାଇବୁ। ତ ଆସନ୍ତୁ ଫ୍ରେଣ୍ଡ, ଏମିତି ଭଲ ପାଇବା ଦିଅନ୍ତୁ। Thank you ସମସ୍ତଙ୍କୁ।
ଚଟନି ଚଟନି।
କ'ଣଟା?
ଇଡଲି, ସାମ୍ବାର, ଚଟନି ଚଟନି ଏସବୁ ହେଲେ ସିନା ହବ। ନିଅ ନିଅ ନିଅ, ବେସନରେ କ'ଣ ଇଡଲି, ସାମ୍ବର, ଚଟନି ଚଟନି।
ସେମାନେ ଖାଇସାରିଲେଣି ପିଲାମାନେ। ପ୍ରିନ୍ସେସ୍ ତାର ଖାଇକି ବି ମୋବାଇଲରେ ବ୍ୟସ୍ତ, ପ୍ରିନ୍ସେସ୍ ମୋବାଇଲରେ ବ୍ୟସ୍ତ। ତ ଆମେ ଗେଲୁ ଭାଇ ମୁଁ ଖାଇବା ବ୍ୟସ୍ତ। ଏଇ ଯୋଉ ସଫ୍ଟ ସଫ୍ଟ ତୁଳା ଭଳିଆ ନରମ ହେଇଛି। ଖୁବ୍ ସଫ୍ଟ ହେଇଛି ନା? କହୁଛି ମମି, ପୁରା ଦୋକାନରେ ବି ଆସିଲା ଭଳିଆ ଲାଗୁଛି ପ୍ରିନ୍ସ।
ଦୋକାନରେ ଆସିଛି ଯେ ଦୋକାନରେ ଚାଉଳ ହେଇଥାନ୍ତା।
ଚାଉଳ ନାହିଁ, ମାନେ ସୁଜି ସୋଢା।
ହଁ, ସେ ଚାଉଳ ସୁଜି ଆଉ।
ହଁ, ଚାଉଳ ସୁଜି ସୋଢା।
ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ଯେଉଁ ଗୁରୁବାର, ନେକ୍ସଟ ଡେ 17 ତାରିଖର, ଏଇଟା ଏପ୍ରିଲ 17ର। ତ ଦେଖନ୍ତୁ, ଏଇଠି ବିଟ୍ ଆଉ ପିଆଜ, କର୍ନ ସବୁ ପକେଇକି ଆଜି ଟିକେ ଦୋସାରେ ମାନେ ବେଟର, ଦୋସା ବେଟର ଅଛି। ତ ତା ସହିତ ଉତ୍ତପମ ଟାଇପ୍ର ମୁଁ ଟିକେ କରିଦେବି, କାହିଁକି ଆକ୍ଚୁଆଲି ମୋତେ କାଲିଠାରୁ ଟିକେ ଜ୍ୱର, ତ ମୋତେ ଟିକେ ଭଲ ଲାଗୁନି। ଗେଲୁ ବି ଜାଣିପାରୁନାହାନ୍ତି, କାହିଁକି କହୁନି, ତାଙ୍କ ଅଫିସରେ ଟେନସନ୍ କାମ ଅଛି, ତାଙ୍କୁ କହିଲେ ସେ ବ୍ୟସ୍ତ ହେବେ। ସେଥିପାଇଁ ମୁଁ ନିଜେ ଜ୍ୱରକୁ ଚାପିକି ରଖିଛି। ତ କାଲିଠାରୁ ମୋତେ ଜମା ବି ଭଲ ଲାଗୁନି। ତ ଦେଖନ୍ତୁ, ଏଠି ଯେମିତି ନର୍ମାଲି ଫୁଟଣ ହେରିକା ସବୁ ପକେଇକି ଜଷ୍ଟ ଟିକେ ସାଲୋ ଫ୍ରାଏ କରିଦେଲି, ବାସ୍ କର୍ନ ଟିକେ ଦେଇଦେଲି। ତ ଏମିତି ଆଉ କିଛି ବି ନାହିଁ। ତା ସହିତ ମୋର ଘରର ଯାହା ସବୁ ମସଲା ମୁଁ ଯେଉଁ ବନେଇଛି, ସେଇ ମସଲା ଟିକେ ପକେଇବି। ମୋର ଯେଉଁ ଗରମ ମସଲା ମୁଁ ଘରେ ବନାଏ, ସବୁ ମିକ୍ସ କରିକି ସେଇ ମସଲାଟା ଦେବି, ଆଉ କିଛି ନାହିଁ। ସେଇଟା ମୋର ମ୍ୟାଜିକ୍ ମସଲା, ତ ବହୁତ ଟେଷ୍ଟ ଲାଗେ, ସବୁଥିରେ ମୁଁ ୟୁଜ୍ କରେ। ଆଉ ତା ଲଙ୍କା ପାଉଡ଼ର, ଲୁଣ ଆଉ କିଛି ବି ନାହିଁ। ତ ସେମିତି ଦେଇଦେଲି। ତ ତାପରେ ବାସ୍ ଆମର ହେଇଗଲା। ତ ୟାକୁ ଦୋସା ବନେଇଦେବା, ବହୁତ ସହଜ। ଏ ହେଉଛି କଥା। ତ ଭିଡ଼ିଓଟା ଦେଇ ହେଉନି, ତ କେତେବେଳେ କେମିତି ଜୀବନର ଲାଇଫ୍ କେତେବେଳେ କେମିତି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କିଛି ନାହିଁ। ଆଉ କେତେବେଳେ କ'ଣ କାହାର କ'ଣ ହେବ କେହି ଜାଣିଛି? ତ ସେଥିପାଇଁ ଗୋଟେ ମେମୋରି ପାଇଁ ସେୟାର କରିବା କଥା। ନହେଲେ ସବୁବେଳେ ରେଗୁଲାର ଦେଇ ହେଉନି। ଛୁଆ ଧରି କାମ କରି, ପିଲାମାନଙ୍କର ବଡ଼ ପିଲା ତାଙ୍କର ପାଠ ଭଲ ମନ୍ଦ, ପ୍ରିନ୍ସେସ୍ ଛୋଟ ତା କଥା ବୁଝିବା, ଘରର ଆପଣମାନେ ଜାଣିପାରୁଥିବେ କେତେ ରେସ୍ପନ୍ସିବିଲିଟି। ଗୋଟେ ହାଉସ୍ ୱାଇଫ୍ ହେବା ଏତେ ସହଜ ନୁହଁ। ସମସ୍ତେ ତ ହାଉସ୍ ୱାଇଫ୍, ଫିର୍ ତା ଭିତରେ ବହୁତ କିଛି ଦାୟିତ୍ୱ ଥାଏ। କିଏ ଫ୍ୟାମିଲି ଭିତରେ ରହୁଛି, କିଏ ଏକା ରହୁଛି, ସେଇ ଭିତରେ ସବୁ ନେଇକିରି କିଛି ମୁଁ ଗୋଟେ ମେମୋରି ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସମସ୍ତଙ୍କୁ thank you ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଯଦି ଜଣେ ଦେଖୁଛନ୍ତି, ତ ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ, ଆପଣମାନେ ଏମିତି ଭିଡ଼ିଓ ଟିକେ ସେୟାର କଲେ ମୋ ସହିତ ବହୁତ ଜଣ ଯୋଡ଼ି ହେଇକି ରହିବେ, ଯେଉଁଟା ମୋତେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ପ୍ରିନ୍ସେସ୍ କେତେ ମସ୍ତି କରୁଥିଲା, ଘୁରି ଯାଉଥିଲା। ତ ଏମିତି ହେଉଛି କଥା। ମୋତେ ନା ଥଣ୍ଡା ଜ୍ୱର ହେଇକି ହେଉଛି, କିନ୍ତୁ ଭିଡ଼ିଓ ମୁଁ ଏଡ଼ିଟିଂ ବି କରୁଛି, 2-3 ଦିନ ମୋତେ ଲାଗିଯାଉଛି ଦେଖି ଦେଖି କଲାବେଳକୁ। ଏଇ ହେଉଛି କଥା, ସେମିତି କିଛି ନାହିଁ। ତ ଚାଲନ୍ତୁ, ଫାଇନାଲି ମୋର ଉତ୍ତପମ ହେଇଗଲା। ଗେଲୁ ଭାଇ ଗାଧେଇକି ଆସି ରେଡ଼ି ହେଇ ବସି ପଡ଼ିଲେଣି ଖାଇବା ପାଇଁ, ତାଙ୍କୁ ଦେଇଦେବା। ତ ଚାଲନ୍ତୁ, ସେ କ'ଣ କହୁଛନ୍ତି।
ହୁଁ, ଅଫିସ ଯାଅ, ପିଠା ଖାଅ ମା, ପିଠା ଖାଅ ମା, ପିଠା ଖାଅ ମା, ପିଠା ଖାଅ ମା, ପିଠା ଖାଅ, ପିଠା ଖାଅ, ପିଠା।
ହେଲା। ଦୋସା, ଇଡଲି।
ସାମ୍ବର, ଚଟନି, ଚଟନି। ମା, କେମିତି? ଦୋସା, ଇଡଲି, ସାମ୍ବର, ଚଟନି, ଚଟନି କହିଦେ। କହୁନୁ। ଆଁ, ବନ୍ଦ ହେଇଗଲା। 9:50 ହେଇଗଲା।
ପିଡ଼ିଟା ଖାଉଛ ପିଡ଼ିରେ।
ହଁ, କ'ଣଟା?
ପିଡ଼ିରେ ଖାଉଛ।
ଫିଲ୍ଡରେ ଖାଉଛ?
ପିଡ଼ି।
ପିଡ଼ରେ ଖାଉଛ। ଆଚ୍ଛା, କେମିତି ଲାଗୁଛି?
ଏଟା ଉତ୍ତାପମ।
ଉତ୍ତପମ, ଉଟପମ, ଉଟପମ, ଉତ୍ତପମ ନା ଉଟପମ?
ଅତି ଉତ୍ତମ।
ଅତି ଉତ୍ତମ ଉତ୍ତପମ, ଅତି ଉତ୍ତମ ଉତ୍ତପମ ହେଲା। ଯଦି କିଏ କହିପାରୁନଥିବ, ଏମିତି କହିବ, ଅତି ଉତ୍ତମ ଉତ୍ତପମ। ଦେଖୁନା,
ଓକେ।
କି ହସ! ନା ମା, ଉତ୍ତମ କହିଲା ପୁରା ଉତ୍ତମ। ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ ଚାଲ। ମତେ ମାଇଲେ କ'ଣ ହବ? କେମିତି ଫିଙ୍ଗା ଫୋପଡ଼ା କରୁଛି ସବୁ ଦେଖ, କେମିତି ଫିଙ୍ଗା ଫୋପଡ଼ା କଲା ସବୁ ଦେଖ। ହେଲା। ତୁ କାନ୍ଦୁଥା, ମୋ ମୁଣ୍ଡ ବୁଲଉଛି। ଏବେ ଗୋଟେ ଇନୋ ପିଇଛି। କରି ଖାଉଦେଲି ରାଗିଏ ବୋଲି ମୁଁ ଜଣେଇଲିନି ମୋ ଦେହ କ'ଣ ହେଉଛି। ହଁ, ଗାଧେଇକି ସେମିତି ଆସିକି ଏଇଠି ବଇଛି। ଦେଖିଲ କେଡ଼େ ଜୋର କାନ୍ଦୁଛି। ଦେଖ ଦେଖ ଦେଖ, କାମୁଡୁଛି। ଦେଖ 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 ଦେଖ, ଇଲୋ ବୋପା, ଇଲୋ ବୋପା, କାମୁଡୁଛି ରାଗିକିରି, କାମୁଡୁଛି ନା ମା। କେଡ଼େ ଜିଦି, କେଡ଼େ ଜିଦି। ବନ୍ଦ କରିଦଉଛି ଭିଡ଼ିଓ, ଭିଡ଼ିଓ ବନ୍ଦ କରିଦଉଛି। ଦେଖିଲେ ପ୍ରିନ୍ସେସ୍ ରାଗ ବୋପା ତ ବୁଝେଇକି ଆ ଆଲୋ। ମୋ ମା ମତେ କାମୁଡ଼ି ଦଉଛି। ମୋ ମା ମତେ କାମୁଡ଼ି ଦଉଛି। ତୁ ମତେ କାମୁଡ଼ି ଦେଇଛୁ। ମତେ ବାପା ଦେ, ମତେ ବାପା ଦେ, ମତେ ବାପା ଦେ। ଆଉ ଟିକେ ଗେଲ କରେ, ଆଉ ଟିକେ ପାପା, ଏଠି ପାପା ଦେ। ଓ ନା, କାନ୍ଦିବିନି। ପାପା ଦେ ମତେ, ପାପା ଦେ। ଏପଟେ ବାପା, ଏପଟେ ଛଲିକ। ଆଉ କାମ ବି ନାହିଁ, ଆଉ ଜିଦି କଲିବିନି। ମୋ ସୁନା ମା, ମୋ ସୁନା ମା କାଇଁ? ଇଏ ବାପା ଟିକେ ଗେଲ କରିଦେ, ଆଉ ଟିକେ ଗେଲ କରିଦେ ପା।
ତ ଫ୍ରେଣ୍ଡ, ଆକ୍ଚୁଆଲି ପ୍ରିନ୍ସେସ୍ କାମୁଡ଼ୁ ନଥିଲା, ସେ କ'ଣ କରେ ନା ଚାଟି ପକାଏ। ମୁଁ ତାକୁ ଜାଣିକି କୁହେ, ମା କାମୁଡ଼ୁ କାମୁଡ଼ୁ, କାଟୁଛି କାଟୁଛି, ଡରିକିରି। ଆଉ ସେ ମୁଁ ଯଦି ଇମୋସନାଲ୍ ହେଇଯିବି, ସେ ପୁରା କାନ୍ଦିବ। ତ ଆପଣ ତ ଦେଖିଲେ। ତାପରେ ଇଏ ହେଉଛି କଥା, ପୁରା ମୋତେ ଗେଲ କଲା। ମୁଁ ସେଥିପାଇଁ କି ମାନେ ତା ଆଗରେ ଇମୋସନାଲ୍ ହୁଏନି ତା, ନହେଲେ ସେ ସେମିତି କିଛି ନାହିଁ, ଛୋଟ ଛୁଆ ସେମିତି ହେବେ। ତ ବର୍ତ୍ତମାନ ଦେଖନ୍ତୁ, ମୋତେ ସକାଳୁ ପୁରା ଗ୍ୟାସ୍ ହେଇଯାଇଛି। କାଲି ତ ଜ୍ୱର ହେଇଥିଲା, ମେଡ଼ିସିନ ଗୋଟେ ଖାଇ ଦେଇଥିଲି। ତ ତାପରେ ପେଟ ଗରମ ହେଇକି କେମିତି କ'ଣ ଗ୍ୟାସ୍ ହେଇଯାଇଛି। ତ ଏ ହେଉଛି କଥା। ତେଣୁକରି ଯାହା ସବୁ ଫ୍ରିଜ୍ରେ ଥିଲା ଟିକେ ଟିକେ ସେଇ, ଆଉ ଖାଲି ଭେଣ୍ଡି ମୁଁ ଭାଜିଛି, ଭାତ ରୋଷେଇ କଲି, ତାକୁ ଆଳୁ ସିଝେଇ ଦେଇଛି, ଆଉ ବାକି ଯାହା ସବୁ ଫ୍ରିଜ୍ରେ ଟିକେ ଥିଲା ତ ତାକୁ ଆମେ ଖାଇ ନେବୁ ସମସ୍ତେ। ସେଥିପାଇଁ ଜୋରେ ଗରମ, ସେଥିପାଇଁ ସବୁ ପଖାଳ ଖାଇଦେବୁ। ଇଏ ହେଉଛି କଥା। ତ ଚାଲନ୍ତୁ, ଦେଖନ୍ତୁ ପ୍ରିନ୍ସେସ୍ କେତେ ମଜାମସ୍ତି କରୁଛି।
ଇଏ କ'ଣ ହଉଛି ତୋର କହିଲୁ ମା? ଏଟା ଏମିତି କରନ୍ତିନି। No no. ଏଇ ଛୁଆକୁ କିଏ ନବ ନେଲ, ମୁଁ ବିକିବି। ଏଇ ଛୁଆକୁ କିଏ ନବ ନେଲ, ମୁଁ ବିକିବି। କିଏ ନବ? କିଏ ନବ? ମୁଁ ବିକିବି।
ଏ ଯୋଉ ଆସୁଛି ଯେମିତି ପୁରୁଣା ଏସି, ପୁରୁଣା କମ୍ପ୍ୟୁଟର ସବୁ ଦିଅ ବୋଲିକିରି।
କ'ଣ କେତେ?
ପାଣି।
କୋଉଠି ପାଣି ପଇଲା? ତମେ ତ ପକଉଛ।
ଯିଏ ମୋର ବିନା ରୋଷେଇରେ ସେ ସବୁ ଖାଇବା ହେଇଛି, ବୁଝିପାରିଲେ ଫ୍ରେଣ୍ଡ? ଦେଖନ୍ତୁ କ'ଣ ନାହିଁ କହିଲେ, ପୁରା ପିଓର ଦେଶୀ ଓଡ଼ିଆ ଖାଇବା, ପଖାଳ ଦିବସ ଭଳିଆ ହେଇଛି ଖାଇବା।
ବିନା
ପୁଣି ହଁ, ବିନା ପିଆଜ ରସୁଣରେ। ଏଇ ପୋଇରେ ଯାଇ ଟିକେ କାଲି ମାନେ ରସୁଣ ହେଇଥିଲା। ଏ ବୋପା, ପ୍ରିନ୍ସେସ୍ ଦେଖେଇ ଦଉଛି। ହାଇ ଫ୍ରେଣ୍ଡ, କାକୁଲ ନିଅ, କାକୁଲ। କ'ଣ ଏଇଟା? ଫୁଲ୍ ଏନ୍ଜୟ। ପ୍ରିନ୍ସେସ୍ କେମିତି ଖାଉଛି? କେମିତି ପ୍ରିନ୍ସେସ୍ ଖାଉଛି ପାନି ଭାତ? ଆଁ, କ'ଣ? ତ ଫ୍ରେଣ୍ଡ ଶୁଣନ୍ତୁ, ଆମ ପ୍ରିନ୍ସେସ୍ କ'ଣ କହୁଛନ୍ତି, କହିଦିଅ। କ'ଣ କହିଲ? ଫୁଲ୍ ଏନ୍ଜୟ। ଆଉ କହିଦେଉନ ଫ୍ରେଣ୍ଡ, ଆମ ଖାଇବା କେମିତି ଲାଗୁଛି? କିଏ କହିଲା? ମା ଟିକେ କହିଦେଲ, ଫ୍ରେଣ୍ଡ ଆମ ଖାଇବାଟା କେମିତି ଲାଗୁଛି ପଚାର, ପଚାରନ। ଫ୍ରେଣ୍ଡ, ଆମ ଖାଇବା କେମିତି ଲାଗୁଛି ପଚାର। ଫ୍ରେଣ୍ଡ, ଆମ ଖାଇବା କେମିତି ଲାଗୁଛି ପଚାର, ପଚାର ଆଉ। ମନ ହେଇଛି ସେତିକି କହିଛି, ବଡ଼ କଥା। କ୍ୟାମେରା ଅନରେ ମୋ ମା ଏତିକି କଥା କହିଛି, ଭାଗ୍ୟର କଥା ନା ମା? ହ୍ୟାଲୋ, ପାସ୍ତାରେ ତ ସିଏ ବ୍ଲଗ ବନେଇଥିଲା ତା ମନ। ଆ ଦେଖେଇଦେ କେମିତି ଖାଉଛ, ଆ ଦେଖେଇଦେଲ। ଆ ଆ ଆ। ହାଇ ଫ୍ରେଣ୍ଡ, ଦେଖ ମୁଁ କଣ ଖାଉଛି କହିଲେ ସମସ୍ତେ। କହିଲ ଟିକେ, କହିଦିଅ ମୁଁ କଣ ଖାଉଛି କହିଲ ସମସ୍ତେ, କହୁନ। କୁହ ଫ୍ରେଣ୍ଡ, ମୁଁ କଣ ଖାଉଛି କହିବ, କହିବ।
ଚୋବେଇ ସାରିଲା ପରେ।
ଚୋବେଇ ସାରିଲେ କହିବ। ଏବେ କୁହ। ଏଟା ଫୁଲ। ହଉ, ପଚାରିଲ ଫ୍ରେଣ୍ଡ, ମୁଁ କଣ ଖାଉଛି କହୁନ। ଫ୍ରେଣ୍ଡ, ମୁଁ କଣ ଖାଉଛି କହିଲେ। ସେ ଆଉ କହିବନି। ତ ଫ୍ରେଣ୍ଡ ଆସନ୍ତୁ ଖାଇବେ, ଆମର ଖାଇବା ଅଧା ହେଲାଣି, ମୁଁ ଖାଇନି। ଚାଲ ଖାଇବା।
ମୋର ସରିଲାଣି, ଆମେ ଖାଇଥିଲୁ ନା ମା? ଟିକେ ଦେବ ନାଇଁ କାକୁ।
ସେତିକି କାକୁଡ଼ି ଖାଅ, ନାଇଁ ସେତିକି ଖାଅ। ଆଉ ଟିକେ ଫ୍ରେଣ୍ଡ ମାନଙ୍କୁ ଡାକ, ମୁଁ କାକୁ ଦେବି। ତ ଫ୍ରେଣ୍ଡ ଆସନ୍ତୁ ଖାଇବେ।
ଡାକିଦିଅ।
ତ ଫ୍ରେଣ୍ଡ ଆସନ୍ତୁ ଖାଇ, ହଁ ଦେବି, କହିଦିଅ। ଫ୍ରେଣ୍ଡ ଆସନ୍ତୁ ଖାଇବେ, ମୁଁ ଇନ୍ତଜାର କରିଛି। Love you all. ଆଉ ଟିକେ କଣ କହିଦିବେ କହିଦେଲ, ଲାଇକ୍ ସେୟାର ସବସ୍କ୍ରାଇବ ନା କଣ କହିଦେଲ ଟିକେ। ଲାଇକ୍ ସେୟାର ସବସ୍କ୍ରାଇବ। ଆଉ ଟିକେ କହିଦିଅ, ଆଉ ଟିକେ କହିଦିଅ। ତ please friend, like share. Yes.
ତ ଫ୍ରେଣ୍ଡ, ଯେହେତୁ ଦିନବେଳା ଲଞ୍ଚରେ ଆମର ପାଣି ଭାତ ମାନେ ପଖାଳ ଖିଆ ହେଇଥିଲା, ସେଥିପାଇଁ ଏଠି ପନିର ମୁଁ କରିଦେଇଛି। ତ ବର୍ତ୍ତମାନ ଆମର ପନିର ପରଠା ହେବ। ଏଠି ଷ୍ଟଫିଂ ପୁରା ରେଡ଼ି। ଝିଅ ଅଟା ଚକଟି ଦେଲା, କାହିଁକି ପ୍ରିନ୍ସକୁ ବି ଟିକେ, ତାକୁ ବି ଜ୍ୱର ଜ୍ୱର। ତ ମୋତେ କାଲି ତ ଜ୍ୱର ହେଇଥିଲା, ଗ୍ୟାସ୍ ହେଇଥିଲା, ଟିକେ ଭଲ ଲାଗୁଛି ଏବେ।
ଅଟା ଲଗେଇକି ମୋବାଇଲରେ କ'ଣ କରୁଛି ଦେଖିଲେ।
ତ ତାକୁ 2 ଦିନ ହେଲା ଟିକେ ଜ୍ୱର ଜ୍ୱର ଲାଗୁଥିଲା, ଆଜି ଟିକେ ବେଶୀ ଲାଗୁଛି। ତ ପାଟିକି ଭଲ ଲାଗୁନି। ତ କହିଲା, ମମି ଆଜି ପରଠା ବନାଅ ଖାଇବା ଟିକେ। ସେଥିପାଇଁ ଚଟପଟା ଟାଇପ୍ର ଏଇଟା ପନିର ପରଠା ମୁଁ ବନାଉଛି। ତ ଫ୍ରେଣ୍ଡ ଆସନ୍ତୁ, କିଏ ଖାଇବେ, କାହାକୁ ଭଲ ଲାଗେ ଏଇ ପରଠା ନିହାତି କହିବେ। ବହୁତ ଜିନିଷ ବନେଇବା ପାଇଁ ଇଚ୍ଛା, କରିବା ପାଇଁ ଇଚ୍ଛା, କେବେ ସେୟାର କରିହୁଏ, କେବେ ସେୟାର କରିହୁଏ ନାହିଁ। ଏମିତି ଦେହ ମୁଣ୍ଡ ଧରି ସବୁ ଯାକ କ୍ୟାମେରା ଧରି ସବୁ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ କେତେ ମସ୍ତି କରୁଛି ପ୍ରିନ୍ସେସ୍, ଅଟା ନେଇକି କେମିତି କରୁଥିଲା, ମୋତେ ଦେଖାଅ। ଏମିତି ସବୁ ଯାହା ଯେମିତି ହଉ, ଯେତିକି ମୁଁ ପାରୁଛି ଆପଣମାନଙ୍କ ସହିତ ମୋ ଲାଇଫକୁ ଟିକେ ବାଣ୍ଟୁଛି ବା ଦେଖାଉଛି ବା ସେୟାର କରୁଛି, ମୋତେ ବହୁତ ଭଲ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡ, ବନିଗଲା। ମତେ ଦେଖାଅ।
ତ ପନିର ପରଠାଟା ବହୁତ ଟେଷ୍ଟି ଥିଲା। ତ ପିଲାମାନେ ଏବେ ଆଳୁ ପରଠା, ପନିର ପରଠା, ବିଭିନ୍ନ ଟାଇପ୍ର ପରଠା ଆମ ଘରେ ଡେଲି ଚାଲିଛି। ଯଦି ବ୍ଲଗ୍ ଆପଣମାନେ ଦେଖୁଥିବେ ଜାଣିପାରୁଥିବେ। ତ ସର୍ଟ ଭିଡ଼ିଓରେ ମୁଁ ପକେଇଦିଏ, ଲଙ୍ଗ୍ ଭିଡ଼ିଓ ଟିକେ ଡେରି ହୁଏ ପକାଇବା ପାଇଁକି, ଆପଣମାନେ ଜାଣିପାରୁଥିବେ। ଖାଲି ବର୍ତ୍ତମାନ ଖାଇବାରେ ମୋ ପିଲାମାନଙ୍କର ମନ ନା କେତେବେଳେ କ'ଣ ଖାଇବା ପାଇଁ କହିବେ ତା ବି ଠିକ୍ ନାହିଁ। ଆଜି କହୁଛନ୍ତି, କେତେବେଳେ ବି ଇଚ୍ଛା ନ ହୁଏ କିଛି ବି ଖାଇବା ପାଇଁ ଡିମାଣ୍ଡ କରନ୍ତିନି। ଏଇ ହେଉଛି କଥା। ତ ତେଣୁକରି ଛାଡ଼, ମା ତ କ'ଣ କରିବା, ମନା କରିଦିଏ କରିପାରିବିନି, ବିରକ୍ତ ହୁଏ, ତାପରେ କରେ। ତ ଏଇଟା ହେଉଛି ସବୁ ମାଆମାନଙ୍କର କଥା, ମୋର ବୋଲିକି ନୁହଁ। ପିଲାମାନେ କହିଲା ନା ମୁଁ କରିପାରିବିନି, ବିରକ୍ତ ଲାଗେ। ତ ତାପରେ ମନଟା ବୁଝେନି, ନାଇଁ ପିଲାମାନେ କହୁଥିଲେ ତ କରିଦେବା। ଏଇ ହେଉଛି କଥା। ତ ଚାଲନ୍ତୁ, ଯାହା ଯେମିତି ମୋ ଲାଇଫ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ପରଠା ବନେଇବା। ତ ପ୍ରିନ୍ସେସ୍କୁ ଦେଖନ୍ତୁ କେତେ ମସ୍ତି ସେ କରୁଛି। ଆଜିକାଲି ପ୍ରିନ୍ସେସ୍ ବହୁତ ଦୁଷ୍ଟ ହେଉଛି, ମାନେ ଦୁଷ୍ଟ ମାନେ ଚଗଲି ହେଉଛି, ସବୁ ଜାଣିକି କରୁଛି, ତାପରେ ସରି ସରି ହେଉଛି। ସେତେବେଳେ ତ ମୁଁ କ୍ୟାମେରା ଅନ୍ କରିନଥାଏ, ସବୁବେଳେ ତ ପସିବଲ୍ ନୁହଁ ନା। ତାକୁ ଧରିକି ମୋବାଇଲ ଦେଖିଲା ମାନେ ସେ ବି ମାଗିବ। ତ ଏଇ ହେଉଛି କଥା। ତ ଦେଖନ୍ତୁ କେତେ ସୁନ୍ଦରରେ ବହୁତ ସାରା ଷ୍ଟଫିଂ ଦେଇକି। କିନ୍ତୁ ଆକ୍ଚୁଆଲି ନା ଆଳୁ ପରଠା ହେଉ, ଯେକୌଣସି ପରଠା ହେଉ, ଟିକେ କରିବା ସିନା କଷ୍ଟ, କିନ୍ତୁ ଖାଇବା ପାଇଁ ସ୍ୱାଦ ଆଉ ଟେଷ୍ଟି। କିଛି ବି ନହେଲେ ଆଚାର, ରାତିରେ ଦିନବେଳା ହେଲେ ତ ଦହି ଖାଇଦେବେ, ରାତି ବେଳା ହେଲେ ଆଚାର କିମ୍ବା କୌଣସି ଟିକେ ବି ଜିନିଷ ଲଗେଇ ଖାଇ ହେଇଯିବ। ସେଇଟା ହେଉଛି ସବୁଠୁ ମାନେ ଭଲ। ତ ସେଇଟା ବି ମୁଁ ଭାବେ କି ଆଉ ତରକାରୀ ସବଜି କିଛି କରିବା ପାଇଁ ପଡ଼େନି, କାହିଁକି ଆମର ଆଚାର ହେଲା, ଟମାଟୋ ସସ୍ ହେଲା, କିଛି ବି ଯଦି ଦିନରେ ରହିଯାଇଥିବ, ପିଲାମାନେ ଖାଇଦିଅନ୍ତି। ତ ନହେଲେ ଏମିତିରେ ଖାଲି ବି ଖାଇ ହେଇଯିବ, କିଛି ବି ଦରକାର ନାହିଁ। ସେଇଟା ହେଉଛି ମେନ୍। ତ ଏଇଟା ସେ ପ୍ରିନ୍ସ କେମିତି କହୁଥିଲା ହେଉଥିଲା, ତାକୁ ମୁଁ ବିରକ୍ତ ହେଇ କିଛି କହୁନଥିଲି, କାହିଁକି ପଢ଼ୁନଥିଲା ସେ ବୋଲି ମୁଁ ତା ସହିତ କଥା ହେଉନଥିଲି। ଫିର୍ ବି କ'ଣ କରିବି? ତ ଦେଖନ୍ତୁ, ଏଇଠି ପନିରଟାକୁ ସାଙ୍ଗେ ସାଙ୍ଗେ ଆଣିକିରି କୋରିକିରି କରିଛି। ଏଇଟା ହେଉଛି ମାନେ କ'ଣ କହିଲେ, ମାନେ ଟେଷ୍ଟି ଲାଗେ, ମାନେ ପନିର ଟିକେ ଦେଇକି କଲେ ଆଉ କିଛି କରିବା ପାଇଁ ପଡ଼େନି। ଏଇଟା ମିଲ୍କି ମୁର ମାନେ ପନିରଟା। ତ ଏଇ ହେଉଛି କଥା। ତ ଚାଲନ୍ତୁ, ମୁଁ ଘରେ ବି ଛେନା କରିକି କରେ, ତ ଆଉ ସମୟ ନଥିଲା, ତ ସେଥିପାଇଁ ଗଲି। ଏବେ ଆସିଲା ବେଳେ ନେଇକି ଆସିଲେ କ୍ଷୀର ଆଉ ପନିର, ମୁଁ ବର୍ତ୍ତମାନ ବନଉଛି। ତ ଦେଖନ୍ତୁ ପ୍ରିନ୍ସେସ୍ର କି ମସ୍ତି। ଆଉ ପ୍ରିନ୍ସ ଜମା ବି କଥା ଶୁଣୁନି, ତା ଇଚ୍ଛା ହେଲେ ପଢ଼ୁଛି, ଇଚ୍ଛା ହେଲେ ପଢ଼ୁନି, ବିରକ୍ତ କରୁଛି। ଏଇ ହେଉଛି କଥା। ତ ଚାଲନ୍ତୁ, ଯାହା ଯେମିତି ହେଉଛି, ତ ଏମିତି କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ମାନେ ପରଟା ହଉ ହଉ ଖାଇବା ପାଇଁ ପୁରା ବ୍ୟସ୍ତ ପିଲାମାନେ, ତ ତାଙ୍କୁ ବନେଇକି ଦେଇଦେବା। ପରଟା ବହୁତ ସୁନ୍ଦର ଭାବରେ ଫୁଲିଥିଲା। ଦେଖନ୍ତୁ କେତେ ବଢ଼ିଆରେ ପୁରା ପାର୍ଟ ପାର୍ଟ ହେଇଯାଉଛି, ମାନେ ଅଲଗା ଦୁଇ ପଟ ସାଇଡ଼୍ ଆପଣ ଦେଖୁଥିବେ, ବହୁତ ସୁନ୍ଦର। ଆଉ ପ୍ରିନ୍ସ ଛିଡ଼ା ହେଇକି ଦେଖୁଥିଲା, ତାକୁ ପୁରା ଭୋକ କଲାଣି। ମାନେ ଏସବୁ ଖାଇବା ଦେଖିଲେ ସବୁ ପିଲାଙ୍କୁ ମାନେ ଇଏ, ତ ମୁଁ ତାକୁ ଟିକେ ରାଗି କିଛି ବି କହୁନଥିଲି। ଏଇ ହେଉଛି କଥା। ତ ସେ ଯାହା ବି ହେଉନା କାହିଁକି, ଯାହା ହେଲେ ବି ପଢ଼ନ୍ତୁ ନ ପଢ଼ନ୍ତୁ, କଥା ମାନନ୍ତୁ ନ ମାନନ୍ତୁ, ମା ମନ ତ କେବେ ବି ବୁଝିବନି, ରାଗିବ, ସାଙ୍ଗେ ସାଙ୍ଗେ କରିକି ଖାଇବ। ଏଇଟା ସମସ୍ତଙ୍କର କଥା, ଆଉ ମୋ କଥା ବୋଲିକି ନୁହଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଦେଖନ୍ତୁ ପ୍ରିନ୍ସେସ୍ର ନଟଙ୍କି ଦେଖନ୍ତୁ, ଗ୍ୟାସ୍ ଆସି କେମିତି ବନ୍ଦ କରୁଛି। ବହୁତ ଆଜିକାଲି ବଦମାସି ହେଲାଣି ପ୍ରିନ୍ସେସ୍। ତ ଫ୍ରେଣ୍ଡ, ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକି ମୋତେ ନା ଏବେ ଯେଉଁ ଭଏସ୍ ଦେଉଛି, ତ ସିଏ ତ ଭିଡ଼ିଓ ତ ସେବେର ହେଲାଣି। ଏବେ ଆଜି ମୋ ମାନେ ଥଣ୍ଡା ମୋତେ ପୁଣି ଟିକେ ହେଇଯାଇଛି।
ଦେଖ ଦେଖ ଦେଖ, ଇଏ କେମିତି ବନ୍ଦ କରିଦଉଛି ବା।
ଗରମରେ ଥଣ୍ଡା କେମିତି ଫ୍ରିଜ୍ ପାଣି ଟିକେ ପିଆ ହେଇଯାଉଛି, ଏମିତି କୋଲ୍ଡ ଡ୍ରିଙ୍କ ଟିକେ ପିଆ ହେଇଯାଉଛି, ସିଏ ତ ଗୋଟେ କଥା।
ଦେଖ।
ତାପରେ ଗୋଟେ ଜିଭରେ ମାନେ ଗୋଟେ ସାଇଡ଼କୁ ଗୋଟେ କ'ଣ ମାନେ ଛୋଟ ମାନେ ଗୋଟେ ଉଠିଛି, ସେଥିପାଇଁ କଥାଟା କହିଲା ବେଳେ ମୋତେ ଏପଟ ସେପଟ ହେଉଛି।
ସିଟି ବାଇଆକୁ ଡାକିବି। ଦେଖ ଦେଖ। ଦେଖ ଦେଖ ଦେଖ।
ଆପଣମାନେ ସେ କଥାକୁ ମୋର ଇଗ୍ନୋର କରିବେ ଭଏସ୍କୁ ଟିକେ।
ଓହୋ।
ତ ଏଇ ହେଉଛି କଥା। ତ ଚାଲ, ନହେଲେ ମୁଁ ମ୍ୟୁଜିକ୍ ପକେଇ ଛାଡ଼ି ଦେଇଥାନ୍ତି।
ଏତିକି ସ୍ଲୋ ସିଏ ସବୁ ଜାଣିଛି।
ମ୍ୟୁଜିକ୍ ପକେଇଦେଲେ କ'ଣ ଆପଣମାନେ ସବୁ କଥା ବୁଝିପାରିବେ?
ହଁ ଯାଅ ହେଇଗଲା।
ଟିକେ ସେୟାର କରିବା କଥା ହେଲେ ଭିଡ଼ିଓ ଦେଖିବା ପାଇଁ ମଜା ଆସିବ। ତ ଏଇ ହେଉଛି କଥା।
ଇଏ ପରଟା ହଉ ହଉ ତାଙ୍କୁ ଭୋକ କରିଗଲା।
ତ ଚାଲନ୍ତୁ, ପିଲାମାନେ ତ ଖାଇଲେଣି, ତ ଆମେ ତାପରେ ଖାଇବା। ଏଇ ହେଉଛି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ତ ଭିଡ଼ିଓ ସରିଯାଇନି, ଆଗକୁ ଦେଖନ୍ତୁ କ'ଣ କେମିତି କଲି।
ରୋଷେଇ ଚାଲିଛି, ଏଠି ଖାଇବା ଚାଲିଛି।
ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ।
ଓହୋ ମା।
ଆପଣ ଲାଇକ୍ ଗୋଟେ କରିବେ, ଭିଡ଼ିଓ ଦେଖିବା ମାତ୍ରେ ଗୋଟେ ଲାଇକ୍ ଦେଇଦେବେ, ମେସେଜ୍ ଗୋଟେ, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ମତାମତ ଦେବେ, ମେସେଜ୍ ଦେବେ, ଯେଉଁଟା ମୋତେ ଭଲ ଲାଗିବ।
ଇଏ ଦେଖୁନ କଣ ହଉଛି, ଏତିକି ଏତିକି କହିକି ବନ୍ଦ କରୁଛି।
ଏ ହେଉଛି କଥା, ମୋତେ ଖୁସି ମିଳିବ ସେଇ ମାନେ ଗୋଟେ ମେସେଜ୍ ଦ୍ୱାରା ନା ଗୋଟେ ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କ ଆଗରେ ଛାଡ଼ିବା ପାଇଁ ବହୁତ ଖୁସି ଲାଗେ।
କଣ ମଣିଷ କରିବ ଦେଖିଲା ଆଜି ମତେ ଯେ ଜର।
ନିଜେ ତ ଇଚ୍ଛା ପାଇଁ ଛାଡ଼ୁଛି, ଫିର୍ ବି ଆପଣମାନଙ୍କର ଗୋଟେ ମେସେଜ୍ ଆସିଲେ ବହୁତ ଭଲ ଲାଗେ।
ଭଲ ହେଇଯିବୁ।
ଯେମିତି ଗୋଟେ ତାରିଫ କଲେ ଯେମିତି ଖୁସି ଲାଗେ, ସେଇଭଳିଆ, ଆଉ କିଛି ବି ନାହିଁ ଫ୍ରେଣ୍ଡ। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ପ୍ରିନ୍ସକୁ ମେଡ଼ିସିନ କେମିତି ଦେଉଥିଲା ଝିଅ। ଆଉ ତା ମାମୁଁକୁ ଆଜି ଫୋନ୍ କରି କଥା ହେଇ, ସେ ଆଜି ବହୁତ ଖୁସି ଅଛି ତା ମାମୁଁ ସହିତ କଥା ହେଇକି। ତ ଆଗକୁ ଦେଖନ୍ତୁ ପ୍ରିନ୍ସେସ୍ କେତେ ଗୁଲଗୁଲିଆ କଥା କହିବ, କ'ଣ କହିବ, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଏଇଠି ଷ୍ଟପ୍ ହେଇନି, ଆଗକୁ ଦେଖିବେ, ଜାଣିପାରିବେ ପ୍ରିନ୍ସେସ୍ର ବହୁତ ସାରା ମସ୍ତି ଅଛି। ତ ଚାଲନ୍ତୁ, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ଏଇ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ, good night, sweet dream, sweet night, take care. ଜୟ ଜଗନ୍ନାଥ।
ମା ଆସ, ତମେ ଆସ।
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆମା ପଳିଆ।
ଏମିତି ମିଳିମିଶି ହେଇକି ଆମେ ଏନ୍ଜୟ କରିବା। ମୁଁ ମୋ ଘରେ ଏନ୍ଜୟ କଲେ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯାହା ଯେମିତି ସୁଖ ଦୁଃଖ ସବୁ କିଛି। ତ thank you friend, thank you, good night, Jay Jagannath.
ଆଉ ଆଜି ତମେ ମାମାଙ୍କ ସାଙ୍ଗରେ କଥା ହେଲ, କେତେ ଖୁସି?
ଜୟ ଜଗନ୍ନାଥ।
ବହୁତ ବହୁତ ଖୁସି।
ବହୁତ ବହୁତ ଖୁସି। ମାମା କଣ କହିଲେ?
ମାମା
କଣ କହିଲେ?
ସେଲୁକୁ ଜାନି ଜାନିକି କହିଲେ।
ସିଆଡ଼କୁ ଜାଣି ଜାଣି କହିଲେ, କଣ କହିଲେ? କଣ କହିଲେ ମାମା?
ଆସିବେ।
ଆସିବେ।
କହୁନ।
ନାଇଁ।
ହୁଁ?
ମାମା ଡିସ୍ ଆଣିବ।
ମାମା ଡିପ୍ସ ଆଣିବେ?
ହଁ।
ଆଉ କଣ ଆଣିବେ?
ଆଇଟମ୍ସ।
ଆଇସ୍କ୍ରିମ୍ସ। ଆଉ କଣ?
ଆଉ ଗିଫ୍ଟ।
ଆଉ ଗିଫ୍ଟ ଆଣିବ ମାମୁଁ? କିଏ ଗିଫ୍ଟ ବା?
ବଡ଼ ଗିଫ୍ଟ।
ବଡ଼ ଗିଫ୍ଟ।
ମାମା happy birthday gift, happy birthday gift ଆଉ।
ହାପି ବାର୍ଥଡେ ଗିଫ୍ଟ ଆଣିବ ମାମା? କାହା ପାଇଁ ବା?
ମୋ ପାଇଁ କି।
ତୋର ହାପି ବାର୍ଥଡେ କେବେ କି?
ଦିନ ବର୍ଷ ହେଲାନି।
ଦିନ ବର୍ଷ ହେଲାଣି। ତ ଫ୍ରେଣ୍ଡ ଶୁଣୁଛନ୍ତି, ମୋ ଝିଅ କେତେ କଥା ଶିଖିଗଲାଣି। ଦିନ ବର୍ଷରେ ତାର ହାପି ବାର୍ଥଡେ। ଦିନ ବର୍ଷ ହେଇସାରିଲାଣି, ହାପି ବାର୍ଥଡେ ହବ, ତା ମାମୁଁ ତା ପାଇଁ ଆଣିବ, ଗିଫ୍ଟ ଆଣିବ। ଆଉ କଣ ଆଣିବ? କଣ?
ଗେମ୍ସ ଆଣିବ।
ଗେମ୍ସ। ଆଉ କଣ? ଆଉ କଣ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଉ ମନେ ପକା ଠିକରେ।
କ୍ୟାଣ୍ଡି।
ଉଁ?
କ୍ୟାଣ୍ଡି।
କ୍ୟାଣ୍ଡି। ମନେ ପକା, ଠିକ ସେ ମନେ ପକା, ନହେଲେ ଆଉ ମାମା କହିବନି।
ମୁଁ କହିବି।
କଣ କହିବ ତମେ? କଣ କହିବ? ତମେ ଦୁଷ୍ଟ। ଇସି କରିବ ସେ, ଇସି କରିବ ତ। ସେ ବହୁତ କଥା ହେଇଗଲା ତ, ଇସି ଇସି ଲାଗିଲା। ସେ କହୁଛି ଇସି କରିବ।
ଯୋଉଠି ଥିଲା ସେ ଟଙ୍କା।